ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଏହି ଅଧ୍ୟାୟରେ ଆଜି ଆଲୋଚନା କରିବା ଗଭୀର ନିଦ୍ରା ଆସିବା ନିମନ୍ତେ ପ୍ରଭୁ ଗଜାନନଙ୍କର ଏକ ମହା ଶକ୍ତିଶାଳୀ ମନ୍ତ୍ର ସମ୍ପର୍କରେ। ଏ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ବିଭିନ୍ନ କାରଣ ପାଇଁ ଅନେକ ବ୍ୟକ୍ତିଙ୍କୁ ରାତିରେ ଭଲ ନିଦ ଆସିନଥାଏ। ତେଣୁ ସେମାନେ ବିଭିନ୍ନ ପ୍ରକାର ନିଦ ବଟିକା କିମ୍ବା ମାଦକ ଦ୍ରବ୍ୟ ସେବନ କରିଥାନ୍ତି। ଏହା ଶରୀର ପକ୍ଷେ ନିଶ୍ଚୟ କ୍ଷତିକାରକ ଅଟେ। ତେଣୁ ମୁଁ ଆଜି ଏହି ଭିଡ଼ିଓଟିରେ ପ୍ରଭୁ ଗଜାନନଙ୍କର ଏକ ମହା ଶକ୍ତିଶାଳୀ ମନ୍ତ୍ର ସମ୍ପର୍କରେ କହି ରଖୁଛି, ଯେଉଁ ମନ୍ତ୍ରକୁ ଆପଣ ଶୋଇବା ପୂର୍ବରୁ ଶେଯ ଉପରେ ବସି ଅତ୍ୟନ୍ତ ଭକ୍ତି, ନିଷ୍ଠା, ଶ୍ରଦ୍ଧା ଏବଂ ବିଶ୍ୱାସର ସହିତ ଏହି ମନ୍ତ୍ରକୁ ତିନିଥର ପାଠ କରି ଆପଣ ଶୋଇଯାଆନ୍ତୁ। ଆପଣଙ୍କୁ ନିଶ୍ଚିନ୍ତ ରୂପେ ସୁନିଦ୍ରା ହେବ, ଏଥିରେ ସନ୍ଦେହ ନାହିଁ। ଏବେ ଆସନ୍ତୁ ଜାଣିବା ସେହି ମନ୍ତ୍ରଟିକୁ। ଅଭିପ୍ରେତାର୍ଥ ସିଦ୍ଧ୍ୟର୍ଥಂ ପୂଜିତୋ ୟଃ ସୁରାସୁରୈ ସର୍ବବିଘ୍ନ ହର ତସ୍ମୈ ଗଣାଧିପତୟେ ନମଃ। ଅଭିପ୍ରେତାର୍ଥ ସିଦ୍ଧ୍ୟର୍ଥಂ ପୂଜିତୋ ୟଃ ସୁରାସୁରୈ ସର୍ବବିଘ୍ନ ହର ତସ୍ମୈ ଗଣାଧିପତୟେ ନମଃ। ଅଭିପ୍ରେତାର୍ଥ ସିଦ୍ଧ୍ୟର୍ଥಂ ପୂଜିତୋ ୟଃ ସୁରାସୁରୈ ସର୍ବବିଘ୍ନ ହର ତସ୍ମୈ ଗଣାଧିପତୟେ ନମଃ।